ଶରତ ମିଶ୍ରଙ୍କର ଆଜି 19ତମ ଶ୍ରାଦ୍ଧବାର୍ଷିକୀ। ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ପରିବାରର ସିଏ ଜଣେ ଆଗଧାଡ଼ିର ନେତା। ତାଙ୍କ ନେତୃତ୍ୱକୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ଆମେ ସ୍ୱୀକୃତି ବି ଦେଇଥିଲୁ। ସ୍ୱୀକୃତି ଆମେ କ'ଣ ଦେବୁ, ତାଙ୍କୁ ଜନତା ଦେଇଥିଲା। ଆମେ ତାଙ୍କୁ କେଉଁଠି ନା କେଉଁଠି ସେ ଆମର ପ୍ରେରଣା। ଆମେ ବହୁତ ଅନୁପ୍ରାଣିତ ହେଇଛୁ ଶରତ ଭାଇଙ୍କ କଥା ଶୁଣିକିରି। ମୋର ଦୁର୍ଭାଗ୍ୟ ଯେ ମୋତେ ତାଙ୍କ ସାଙ୍ଗେ କାମ କରିବାର ସୁଯୋଗ ମୋତେ ମିଳିନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ସ୍ୱପ୍ନ ଶରତ ଭାଇନା ଦେଖିଥିଲେ ଏ ଅଞ୍ଚଳ ପାଇଁ, ହିଞ୍ଜିଳି ପାଇଁ, ଗଞ୍ଜାମ ପାଇଁ, ସେଇଟାକୁ ଯଦି ପୂରଣ କରିବାରେ ଆମେ ଗୁଣ୍ଡୁଚି ମୂଷା ସଦୃଶ ନିଜର ସହଯୋଗ, ନିଜର କର୍ତ୍ତବ୍ୟ ଆମେ ନିଭେଇ ପାରିବୁ, ତାହେଲେ ତାଙ୍କ ପ୍ରତି ସେଇଟା ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ।
ଶରତ ମିଶ୍ର, ଆମ ଶରତ ଭାଇନାଙ୍କର 19ତମ ଶ୍ରାଦ୍ଧ ବାର୍ଷିକ। ସମସ୍ତେ ସେଇଥିପାଇଁ ଆସିଥିଲୁ, ଭାଇନାଙ୍କର ସ୍ମୃତିଚାରଣ କଲୁ। ଭାଇନା ଏମିତି ହୃଦୟବାନ ନେତା ଥିଲେ, ତାଙ୍କ ଭଳିଆ ନେତୃତ୍ୱ ମଧ୍ୟ ବିରଳ। ସେ ଗଞ୍ଜାମକୁ ଦିଗ୍ଦର୍ଶନ ଦେଉଥିଲେ। ବିଶେଷ କରି ଓଡ଼ିଶାର ଯୁବମୋର୍ଚ୍ଚାର ସଭାପତି ଥିଲା ସମୟରେ, ଓଡ଼ିଶାର ମଧ୍ୟ ବିଜେପିର ରାଜ୍ୟ ସମ୍ପାଦକ ଥିଲା ସମୟରେ ମଧ୍ୟ ସେ ଆମକୁ କେବେ ଭୁଲି ନାହାନ୍ତି ଏବଂ ଲୋକଙ୍କ ପାଇଁ କାମ କରିବା, ବିରୋଧୀକି ଆପଣେଇବା ତାଙ୍କଠୁ ଶିଖିବା କଥା। ସେ ଆଜି ଯେଉଁ ଭଳିଆ ତାଙ୍କର ସମସ୍ତ ଅନୁଗତ, ସମସ୍ତେ ଶରତ ଭାଇନା ଭଲ ପାଉଥିବା ସମସ୍ତେ ନେତୃବୃନ୍ଦ ଆଜି ଉପସ୍ଥିତ ଥିଲେ। ଆଜିର ନିଆରା ଥିଲା। ଆଜି 19 ବର୍ଷ ପରେ ଛାଡ଼ିକିରି ଓଡ଼ିଶାର ବିକାଶ ଚିନ୍ତା କରାଯାଇପାରେନି। ଆଜି ମଧ୍ୟ ସରକାର ଦେଖିବେ, ଗଞ୍ଜାମରେ 11 MLA। ଯେତେବେଳେ ଯେତେବେଳେ ଓଡ଼ିଶାର ବିପତ୍ତି ଆସେ, ସେତେବେଳେ ସେତେବେଳେ ଗଞ୍ଜାମ ହିଁ ଠିଆ ହୁଏ ଏବଂ ଗଞ୍ଜାମ ହେଉଛି ଓଡ଼ିଶାର ଅନ୍ତୁଡ଼ିଶାଳ। ତେଣୁ ସେ ପରିପ୍ରେକ୍ଷୀରେ ମଧ୍ୟ ଗଞ୍ଜାମର ଅର୍ଥନୀତି କେମିତି ସୁଦୃଢ଼ ହୋଇପାରିବ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଭାଇନାଙ୍କର ଶ୍ରାଦ୍ଧ ଦିବସରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଚାଲିଛି, ଗଣଦୌଡ଼ ବି ହେଇଥିଲା, ସମସ୍ତେ ଭାଗ ନେଇଥିଲେ ଏବଂ ଆଲୋଚନା ବି ବଢ଼ିଆ ହେଇଥିଲା। ଆଜିର ଦିନଟାକୁ ମୁଁ କାହିଁ ବହୁତ ଗୁରୁତ୍ୱ ମାନୁଛି।
ସାର୍, ଗୋଟିଏ ସ୍ୱର ଚାରିଆଡ଼େ ଶୁଣିବାକୁ ମିଳୁଛି ଏଇ ଯେଉଁ
ଏଇଠି ମୁଖ୍ୟମନ୍ତ୍ରୀକି ଭେଟିବାକୁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୁଚିକି ରହୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବାକୁ ହେଲେ କଡ଼ନ ଫଡ଼ନ ଆବଶ୍ୟକ କିଛି ନାହିଁ, ବିନା ଏକଦମ ବିନ୍ଦାସ ଭାବେ ସମସ୍ତ ଜନସାଧାରଣ ମିଶି ଲୋକ।
ସାର୍, କିଛି ଦିନ ତଳେ।